ହାଏ, ହ୍ୟାଲୋ, ନମସ୍କାର, welcome to my new blog. Time ହେଇଗଲା ଏବେ 9:30। ସକାଳୁ ଉଠିକି ଖାଇବା ପିଇବା ସରିଲାଣି। ଏବେ ଯିବା ରାଖାଲ ଦୋକାନ ଲାଗି। ବ୍ୟାନରଟା କେଉଁଠି ଗୋଟେ ଲାଗିବ, ବ୍ୟାନରଟା ନେଇକି ଯାଉ ସାଙ୍ଗରେ। ବ୍ୟାନରଟା କେଉଁଠି କ'ଣ ଲାଗିବ, ଲଗେଇ ସାରିଲା ପରେ ତାପରେ ଦେଖିବା ଆଉ କ'ଣ କାମ ସାରିବା। ଆଉ ଯିବା। ଏ ବ୍ୟାନର ଆସିଗଲା, ବ୍ୟାନର ଖୋଲ ଖୋଲ। ଏ ରାଖାଲ, ରାଖାଲ, କ'ଣ ବେ, କୋଲ୍ଡ ଡ୍ରିଙ୍କସ୍ ନା କ'ଣ ବେ? ନା ତେଲ ପିଇ ଦଉଛି?
4ଟା ବେଳକୁ।
ହଁ, ତଳେ ତଳେ ବିଛାଅ।
ତଳେ ବିଛେଇକି।
ଦେଖ ଟିକେ, କୋଉଠି ବାନ୍ଧିବା ପାଇଁ ନାହିଁ ବୋଧେ।
ହଉ, ରୁହ ରୁହ, ତମକୁ ଫୋନ କରିବି, ରୁହ ହେଲା।
ନା, ବଡ଼ ହେଇଗଲା ବହୁତ।
ଚଳିବ।
ସାଇ ଇଲେକ୍ଟ୍ରୋନିକ୍ସ ତ ଲୁଚିଯିବ।
କୋଉଠି?
ଏଇ ତାଙ୍କର ନାଁ ଆଗରେ ପରା।
ଆମ ନା।
ତୁମ ନାଁ ରହିବ। କ'ଣ କି ଏଟା? NGO ଖୋଲା ହେଇଛି ନା କ'ଣ? ବ୍ୟାନର ଲାଗିପାରିଲାନି, ବାନ୍ଧିବା ପାଇଁ ସୁବିଧା ହେଲାନି। ଲାଷ୍ଟକୁ ଆମେ ବାଉଁଶ ନେଇକି ଯାଉଛୁ, ବାଉଁଶରେ ବାଜିବ। ବାଉଁଶ ପୋତିକି ତା ଦେହରେ ବ୍ୟାନର ବାନ୍ଧିବୁ ଆଉ। ଚାଲ ଚାଲ। ନା, ବଙ୍କା ବାଉଁଶ ହେଇଗଲା, ତଥାପି ହେଇଯିବ।
ସତ୍ୟ, ଆଜି ଲଗା ହବ ତ ଏଇଟା? ଏଇଟା ଆମର Pandab Creation Studio and Editing Lab, ଏଇ ଜାଗାରେ ଲଗା ହବ। ହୁଁ? ପାଣ୍ଡବ କ୍ରିଏସନ୍।
ଫାଇନାଲି ବୋର୍ଡ଼ ଲାଗିଗଲା। ସେପଟେ କ'ଣ ଟିକେ କୁଚା ରହିଲା, ତଥାପି ଚଳିବ। ଖାଲି ଏଇଠି ଗୋଟେ ଲାଇଟ୍ଟା ଲଗେଇଦେଲେ ରାତି ପାଇଁ ରେଡ଼ି। ଆଉ ଟାଇମ୍ ହେଇଗଲା ଏବେ 12ଟା। ବ୍ୟାନର ବାନ୍ଧିବା ସରିଲା, ଘରକୁ ପଳେଇବା, ଯାଇ ଗାଧିଆ। ବହୁତ ଜୋର ଗରମ ହେଲାଣି। ଯେତେବେଳେ ଏଇପଟେ ମୁଁ ଯିବି ମାନେ ଏଇ ସିନ୍ଟା କ୍ୟାପଚର୍ କରିବାଟା ଫାଇନାଲ୍। ଏଇ ଯେଉଁ ତାଳ ଗଛ ଦୁଇଟା ମଝିରେ ହେଇଛି, ଏ ପୁରା ଖତରନାକ ଭ୍ୟୁ ଆଣୁଛି ଗୋଟେ। କାହ୍ନା, ଲିଫଲେଟ୍ ବନେଇକି ବାଣ୍ଟିବା ନା?
80% of editing.
କ'ଣ କୁକୁର ଖାଇଯାଉଛନ୍ତି ତୋତେ? ତ ଏଇ ଡ୍ରେସଟା କେଉଁଠୁ ଆଣିଲୁ? ଡ୍ରେସଟା କେଉଁଠୁ ଆଣିଲୁ? ହଁ, ଶାଢ଼ୀ କାଟିକି ତିଆରି କରୁଛୁ କି? ଶାଢ଼ୀ କାଟିକି ତିଆରି କରୁଛୁ କି? ଧ ଧ ଧ ଧ ଧ ଧ ଧ ଧ ଧ ଧ। କ'ଣ ବେ, କ'ଣ ଧରିକି ଆଣିଛୁ ବେ? ଇଏ ପଛପଟରୁ ହୋଲି ହୋଲି ନେଇଯିବ ଝାମ୍ପିକି ଦେଖିକି। ଟାଇମ୍ ହେଇଗଲା ଏବେ 2:30। ଖାଇବା ପିଇବା ସରିଲା, ଯିବା ଟିକେ ବରସ ପାଖକୁ। ଦୀପ ଆସିଛି ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଇକି, ତା ପାଖରୁ ଖାଲି ନେଇ ଆସିବା। ଆସିକି ତାପରେ ଶୋଇପଡ଼ିବା। ଫୋନ୍ କରି ମୋତେ କହିଲା, ତୁ ସବୁ ଭିଡ଼ିଓରେ ମାନେ ଏତେ ଥର କ'ଣ ପାଇଁ କହୁଛୁ ଟାଇମ୍ ହେଇଗଲା ଏତେଟା, ଟାଇମ୍ ହେଇଗଲା ଏତେଟା? ଆରେ, ଟାଇମ୍ଟା ନ କଲେ କେମିତି ଜାଣିବ ତୁମେ ମାନେ ମୁଁ କେଉଁ ଟାଇମ୍ରେ ଭିଡ଼ିଓଟା ସୁଟ୍ କରୁଛି, ମାନେ ମୁଁ ଯାଉଛି କି କ'ଣ ଗୋଟେ କରୁଛି, କେଉଁ ଟାଇମ୍ରେ କରୁଛି, କେମିତି ଜାଣିବ ଦିନ ସାରା ଭିତରେ? ତ ସମସ୍ତଙ୍କୁ ଯଦି ଲାଗୁଛି ଯେ ମୁଁ ଅଧିକ ଥର କହୁଛି ଯେ ଟାଇମ୍ ଏତେଟା ହେଇଗଲା, ଇଏ ହେଇଗଲା, ଯଦି କିଛି ଦରକାର ନାହିଁ ତାହେଲେ ମୋତେ କମେଣ୍ଟ କର। ନେକ୍ସଟ ଟାଇମ୍ କେବଳ ସକାଳୁ ଦିନରେ 2-3 ଥର ଟାଇମ୍ଟା ଖାଲି କୁହାହେବ, ଆଉ ବାକି ସବୁଥର ଟାଇମ୍ କହିବା କିଛି ଦରକାର ନାହିଁ। ଯଦି ସମସ୍ତଙ୍କୁ ଲାଗୁଛି ତାହେଲେ କମେଣ୍ଟ କର। ତକିଆ ଗୋଟେ ନେଇ ଆସିଲେ ବଢ଼ିଆ ନିଦ ହେବ। ଏଇଠି କେହି ତ ନାହାନ୍ତି, ପଡ଼ିବାରେ ବି ଚାନ୍ସ ନାହିଁ। ଏପଟ ସାଇଡ଼୍ରେ ତ ପୁରା ବାଡ଼ ବୁଜା ହେଇଛି, ପବନ ବି ଠିକ୍ଠାକ୍ ହେଉଛି। ଘରେ ଶୋଇ ଶୋଇ ବୋର୍ ଲାଗୁଛି। ଏଇଠି ଶୋଇଲେ ଜଲ୍ଦି ନିଦ ଭାଙ୍ଗିଯିବ। ଗାଡ଼ି ଫାଡ଼ି ଏପଟେ ଯିବ ରାସ୍ତାରେ, ହର୍ନ ଫର୍ନ ମାରିବେ, ନିଦ ଭାଙ୍ଗିଯିବ। ପୁରା ଦୁଇଟା KTM ପୁରା ଅଲଗା ଟାଇପ୍ର ଦେଖାଯାଉଛି। ଏଟା ଆକ୍ଚୁଆଲି RC ଗୋଟେ ଦରକାର ଏଠି ରହିବା ପାଇଁ ନା। ହାଜର ଲଗେଇ ଦେଇଛ ବୋଧେ? ହଁ।
ହଁ।
କେତେ ଟଙ୍କା ହେଲା?
ବେଶୀ ନୁହେଁ, 1600 ଟଙ୍କା।
ଅଧିକ ନେଇଗଲା। ମୁଁ ଲଗେଇବି ଆମ ଗାଡ଼ିରେ।
BS6ରେ 1600।
ଚାଲ ଚାଲ, ଘରକୁ ଚାଲ। ଚିକେନ୍ ଲାଗିବ କି? ତମେ କାଲି ଆସିଥାନ୍ତ, ରବିବାର ଥିଲା କାଲି।
କଲରା କଣ କୁହନ୍ତି କହିଲ?
କଲା ଚୋଖା।
ହଁ, କଲରା ଚୋଖା, କୋଦଳୀ ଆଳୁ ଭଜା, ଡାଲମା, ଆଉ ସାଧା ତରକାରୀ ଶନିବାର ଅଛି ନା ସେଥିପାଇଁ।
ଟାଇମ୍ ହେଇଗଲା ଏବେ 4ଟା। ଶୁଆ ହେଇନି ଆଜି ଖରାବେଳେ। ବୁଲିବା ଚାଲିଛି। ମଙ୍ଗଳପୁର ପାଖାପାଖିରେ ଆମେ ବୁଲୁଛୁ। କ'ଣ ଯିବା ଭଦ୍ରକ?
ଭଦ୍ରକ।
ଯିବା ତ?
ରେଡ଼ି।
ଯିବା ଆଉ। ଆକାଶଟା ଭଲ ଆସୁନି। ହଁ, ଆସିଲା ଏବେ। ଅଲଗା ଟାଇପ୍ର ସିନ୍।
ପୁରା ମାନେ ସି ବିଚ୍ ଫି ବିଚ୍ କି ପଳେଇ ଆଇଲୁ କି ଆଉ ଦେଖାଉଛି ବ୍ୟାକ୍ କ୍ୟାମେରାରେ।
ଏଇଟା ହଉଛି ପୁରା ହରିୟାଲି ଏଇ ପ୍ଲେସଟା ପୁରା।
ପୁରା ଫାଙ୍କା, କେହି ନାହାନ୍ତି, ସବୁ ଶୋଇଛନ୍ତି ଖରାବେଳେ, ଆମେ ବୁଲୁଛୁ।
ଆମେ ଏଇନା ପୁରା ଭଦ୍ରକ ଯିବା।
ଯିବା ତ?
ହଁ।
ଆସିକି ପହଞ୍ଚିଗଲୁ ଆମେ ଭଦ୍ରକରେ। ଏ ବୁଲାବୁଲି କରାହବ, ବୁଲାବୁଲି କରିସାରିଲା ପରେ ଖାଇ ପିଇ ଦେଇକି ପଳେଇଯିବା ଘରକୁ। ଆଉ ସନ୍ଧ୍ୟା ସୁଦ୍ଧା ଯାଇ ଘରେ। ଘରେ ସବୁ ଶୋଇଥିଲେ, ଆମେ ଉଠିକି ପଳେଇ ଆସିଛୁ। ଖରାଟା ପୁରା ପଡ଼ୁଛି।
ପଇସା ସୁଝୁଛନ୍ତି।
ଏ ଖରାଟା ଆସୁଛି, କିନ୍ତୁ ଆକାଶଟା ପୁରା ଏଇପଟେ ବଢ଼ିଆ ଆସୁଛି।
ପୁରା।
ୟାକୁ ଲଗେଇକି I love Bhadrak ହେଇଗଲା ବୋଧେ 35 ଥର ଖଣ୍ଡ। ତଥାପି ଗୋଟେ ସର୍ଟ ଯିବ ଆଉ, କେହି ନାହାନ୍ତି, ଫାଙ୍କା ଅଛି ଯେତେବେଳେ ଗୋଟେ ସର୍ଟ ନେଇନେବା ଆଉ।
ରାତି ବେଳେ ଲାଇଟିଂଟା ପୁରା ପରଫେକ୍ଟଲି ଆସୁଛି।
ଏ ଦୁଇଟା KTM ନେଇକି ଆସିଥିଲେ ପୁରା ମଜା ଆସିଥାନ୍ତା ନା, ସାଇଁ ସାଇଁ କରିକି ଆଇଥାନ୍ତେ। ହେଲମେଟ୍ ଫେଲମେଟ୍ ପିନ୍ଧିକି ପୁରା ରାଇଡର ଆଇଲେ କି ଆଉ ଦୁଇ ଜଣ।
ମୁଁ ଗ୍ଲୋଭ୍ଟା ଧୋଇ ଯାଇଛି। ଛୋଟ ଆଇସ୍କ୍ରିମ୍।
ତୁମେ ଖାଅ, ମୁଁ ଖାଇବିନି।
ମାନେ ଅତ୍ୟନ୍ତ ଛୋଟ।
ଯେତେ ଛୋଟ ହେଲେ ବି ମୁଁ ଖାଇବିନି, ତୁମେ ଖାଅ।
ଆଇସ୍କ୍ରିମ୍ ଅଛି, ଆଇସ୍କ୍ରିମ୍ ଅଛି।
ଆଇସ୍କ୍ରିମ୍ ପୁରା ଏ ବାବା, ହଜାର ହଜାର ଆଇସ୍କ୍ରିମ୍।
ପୁରା ଭେରାଇଟି ଆଇସ୍କ୍ରିମ୍।
ମୋବାଇଲ ପସେଇ ଦେବା କି, ଥଣ୍ଡା ହେଇଯିବ।
ଚିଲ୍ଡ।
କୋଉଟା ଖାଇବ ଖାଅ, ମୁଁ ଖାଇବିନି।
ଛୋଟ ଆଇସ୍କ୍ରିମ୍ଟା ଭଲ ହବ ଦଉନୁ।
ଦିଅ ଦିଅ, ମୋର କୁଲଫି।
ମୋର ବି କୁଲଫି।
ତୁମର ବି କୁଲଫି ନା?
କୁଲଫି।
ଏଇଟା ପୁରା ମସ୍ତ ଲାଗିବ।
Ice cream, ice cream.
Ready ପୁରା କୁଲଫି। କ'ଣ ଲେଖା ହେଇଛି ଏଟା?
କୁଲଫି।
ଡେଲିସିୟସ୍ ଆଇସ୍କ୍ରିମ୍। ହଁ, ରେଡି, ଖାଇଦେବା ଆଉ।
ଛୋଟ ନା।
ଆ ବିକ୍ରି ବଢ଼େଇ ଦେବ ତୁମେ ତାଙ୍କର। ତୁମେ ବିକ, ମଉସାଙ୍କୁ ନେଇକି ମୁଁ ପଳଉଛି। ଆଉ ବଜାଅନି, ପଳେଇ ଆସ। ଖାଇକି ସରେଇ ସାରିଲେଣି, ତୁମର ଷ୍ଟାର୍ଟ ହେଇନି।
ମୁଁ ଆରମ୍ଭ କଲି।
ଗାଡ଼ିଟା ପୁରା ନୂଆ କରି ରଖିଛି ମୁଁ। ଏଠି ବସିକି ଆଇସ୍କ୍ରିମ୍ ଖାଇବା, ତାପରେ ଘରକୁ ପଳେଇବା ଆଉ କ'ଣ।
ହଁ, ଯଦି ଟିକେ ଏଇ ଟାଇମ୍ରେ।
ସନ୍ଧ୍ୟା ହେଇ ଆସିଲାଣି, ପଳେଇ ଯିବା ଏବେ ଘରକୁ। ଯାଇକି ସନ୍ଧ୍ୟା ସୁଦ୍ଧା ଘରେ ପହଞ୍ଚିବାକୁ ପଡ଼ିବ, ନହେଲେ ଫୋନ୍ କରି ମୁଣ୍ଡ ଖରାପ କରିଦେବେ। ଚାଲ ଯିବା ଏବେ, ପଳେଇ ଯିବା ଘରକୁ। ବୋଧେ ଆଜି ପାଇଁ ଏଇଟା ଲାଷ୍ଟ କ୍ଲିପ୍ ହେବ। ଘରକୁ ଯାଇ ପହଞ୍ଚିଲା ପରେ ଜଣାପଡ଼ିବ।
ପୁରା ଅନ୍ଧାର।
ଯିବା।
ଅନ୍ଧାର।
ଆସିକି ପହଞ୍ଚିଗଲୁ ଏବେ ଘରେ। ଆଉ କିଛି ଆଜି ସୁଟିଂ ହେବାର ନାହିଁ, ଆଜି ପାଇଁ ଏତିକି। ପୁଣି ଦେଖା ହେବା କାଲିକା ବ୍ଲଗ୍ରେ। ଚାଲ, ଜୟ ଜଗନ୍ନାଥ।